ଚାଲନ୍ତୁ କିଛି ଟିପିକାଲ ଓଡ଼ିଆ ସେଣ୍ଟେନ୍ସର ଇଂଲିଶ ଶିଖିବା। ଆମେ ଅନେକ ସମୟରେ କହିଥାଉ, ଜାଣିଶୁଣି ଆଉ ତୁ ଅଜଣା ହନି। ହେଲା, ଜାଣିଶୁଣି ତୁ ଆଉ ଅଜଣା ହନି। ତାର ଇଂଲିଶ କହିଲେ ଆମେ କ'ଣ କହିବା? Don't be ignorant even knowing. କ'ଣ କହିବା? Don't be ignorant even knowing. Say it after me: Don't be ignorant even knowing. ସେମିତି ଆମେ ଅନେକ ସମୟରେ କହୁ, ଏମିତି ହେବ ବୋଲି ମୋତେ ଆଗରୁ ଆଭାସ ହେଇଯାଇଥିଲା। ଯେଉଁ ଏମିତି ହେବ ବୋଲି ମୋତେ ଆଗରୁ ଆଭାସ ହେଇଯାଇଥିଲା, ତାର ଇଂଲିଶ କ'ଣ ହେବ? I got the wind of this matter. I got the wind of this matter. ଆମେ ଅନେକ ସମୟରେ ପ୍ରାୟତଃ କହିଥାଉ, ଉଡ଼ା କଥାରେ ବିଶ୍ୱାସ କରନି। ସେ ଉଡ଼ା କଥାରେ ବିଶ୍ୱାସ କରନି। ତ ସେ ଯେଉଁ ଉଡ଼ା କଥାରେ ବିଶ୍ୱାସ କରନିର ଇଂଲିଶ କ'ଣ ହେବ? Don't rely on hearsay. Say it after me: Don't rely on hearsay. ସେମିତି ଆମେ ଅନେକ ସମୟରେ କଥାବାର୍ତ୍ତା ହେଲାବେଳେ ଆମେ କହିଥାଉ, ଉତ୍କଣ୍ଠିତ ହୋଇ ମୁଁ ପଚାରିଲି। ଉତ୍କଣ୍ଠିତ ହୋଇ ମୁଁ ପଚାରିଲି, ତାର ଇଂଲିଶ କ'ଣ ହେବ?
Being in a state of anxiety, I asked.
ଆମେ ଅନେକ ସମୟରେ କଥା ହେଲାବେଳେ ଆମେ କହୁ, ଆଉ ବହୁତ ଉଦ୍ୟମୀ ପିଲା ସେ, ବହୁତ ଉଦ୍ୟମୀ ପିଲା। ତ ସେ ଯେଉଁ ବହୁତ ଉଦ୍ୟମୀ ପିଲାର ଇଂଲିଶଟା କ'ଣ ହେବ? He is very much diligent and enterprising. He is very much diligent and enterprising. ମାନେ ତ ବହୁତ ଉଦ୍ୟମୀ ପିଲା ସେ। ସେମିତି ଆମେ ଅନେକ ସମୟରେ କହୁ, ଆମେ ଏଇ ନାଁରେ ବି ଗୋଟେ ଫିଲ୍ମ ଅଛି, ତୁ ଥିଲେ ମୋ ଡର କାହାକୁ। ଆଉ ତୁ ଥିଲେ ମୋ ଡର କାହାକୁ ଇଂଲିଶ କ'ଣ ହେବ ନା, With you around, I have no fear to anyone. ଆମେ ଅନେକ ସମୟରେ ଗୋଟେ ସେଣ୍ଟେନ୍ସ କହୁ, ମୋତେ କାଟିଦେବ, ମୋ ଭିତରେ ରକ୍ତ ନାହିଁ ବା ମୋ ରକ୍ତ ନଥିଲା ସେତେବେଳେ। ମାନେ ଯେତେବେଳେ ସିଚୁଏସନ୍, ଫର୍ ଏକ୍ଜାମ୍ପଲ୍, ମନେକର ଭୂତ ଗୋଟେ ଘରେ ଏମିତି ଗୋଟେ ଘୋଷ୍ଟ ସିନ୍ରେ ବା ଏମିତି ଗୋଟେ କୌଣସି ଭୂତର ଏକା ଶୋଇଥିବ, ଭୂତ କୌଣସି ଭୂତର ଶବ୍ଦ ଶୁଭୁଥିବ, ଲାଇକ୍ that. ଏଇ ଟାଇପ୍ର ସିଚୁଏସନ୍ରେ ଆମେ କହୁ ଯେ ମୋତେ ସେତେବେଳେ କାଟିଦେବ, ମୋତେ ପୁରା କାଟିଦେବ, ମୋ ଭିତରେ ରକ୍ତ ନଥିଲା। ତ ସେଇ ଇଂଲିଶ କ'ଣ ହେବ ନା, ସେଇ ସେଣ୍ଟେନ୍ସର ଇଂଲିଶ ହେବ, The incident freezed my blood. The incident freezed my blood. ସେମିତି ଆମେ ଅନେକ ସମୟରେ କହୁ, ଆଜି କ'ଣ ତୋ ମୁହଁ ଶୁଖିଯାଇଛି? ତାହେଲେ ଇଂଲିଶ କ'ଣ ହେବ? Why are you holding a gloomy face? Why are you holding a gloomy face? ସେମିତି ଆମେ ଅନେକ ସମୟରେ କଥାବାର୍ତ୍ତାରେ କହିଥାଉ, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ତାର ଇଂଲିଶ କ'ଣ ହେବ? One question is prying into my mind. ସେମିତି ଆମେ ଅନେକ ସମୟରେ କହୁ, ସେ ଜଣେ ଭାରି ଉଚ୍ଚ ମନା ଲୋକ। ସେ ଜଣେ ଭାରି ଉଚ୍ଚ ମନା ଲୋକ। ତାର ଇଂଲିଶ କ'ଣ? He is a magnanimous person. He is a magnanimous person. ମାନେ ସେ ଜଣେ ଭାରି ଉଚ୍ଚ ମନା ଲୋକ। ନେକ୍ସଟ ସେଣ୍ଟେନ୍ସ ହେଉଛି, ମୋ କଥା ଶୁଣି ସେ ରାଗି ଉଠିଲେ। ତ ମୋ କଥା ଶୁଣି ସେ ରାଗି ଉଠିଲେ ଇଂଲିଶ କ'ଣ ନା, He flew into rage hearing me. That's it for today's video lesson. Jay Jagannath.